କିଶନନଗର ତହସିଲ ଅଧୀନ ସାଲେପୁର ବ୍ଲକ ରଟିଲ ପଞ୍ଚାୟତରେ ମହାନଦୀ ଅବବାହିକାରେ ଗଢ଼ି ଉଠିଥିବା ସର୍ବପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିର ସହ ନୂତନ ଭାବେ ଗଢ଼ି ଉଠିବା ଗୃହ ଓ ନୂତନ କାରୁକାର୍ଯ୍ୟକୁ ଭାଙ୍ଗିବା ପାଇଁ ଦୀର୍ଘ ଦିନ ହେବ ଏନ୍ଜିଟି ମାଧ୍ୟମରେ ମକଦ୍ଦମା ଚାଲିଥିଲା। ଆଜିର ଦିନକୁ ମାନ୍ୟବର ସୁପ୍ରିମକୋର୍ଟ ମନ୍ଦିର ଓ ଚାରିପାର୍ଶ୍ୱରେ ଚାଲିଥିବା କାମକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ବେଳେ ପ୍ରଶାସନ ଉଚ୍ଛେଦ ପୂର୍ବରୁ ଦେଖାଦେଇଛି ବିରୋଧ। ଗ୍ରାମବାସୀ ପକ୍ଷରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ମନ୍ଦିର ସାମ୍ନାରେ ପାଲ ପକାଇ ବସିବା ସହିତ ଗଛ ଡାଳ ପକାଇ ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। କଟକ ଜିଲ୍ଲାରୁ ମହେଶ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।